ଯାଦୁ କେବେ ଦେଖିଛ? ଗଣିତର ଯାଦୁ ନା ଅନ୍ୟ କଣ ଯାଦୁ ଦେଖିଛ? ଅନ୍ୟ ଯାଦୁ ଦେଖିଛ। ଠିକ ଅଛି, ଆଜି ଆମେ ଗଣିତର ଯାଦୁ ଶିଖିବା ଗୋଟେ, ହେଲା? ଠିକ ଅଛି। ବର୍ତ୍ତମାନ ମୁଁ ଏଠି ଲେଖିଦଉଛି ମ୍ୟାଥ ମ୍ୟାଜିକ। ହେଲା? ଠିକ ଅଛି ପିଲେ, ବର୍ତ୍ତମାନ ମୁଁ ଦୁଇ ଜଣ ତିନି ଜଣ ପିଲାଙ୍କୁ ମୁଁ ଡାକିବି। ବର୍ତ୍ତମାନ ମୁଁ ଯାହା ଯାହା କହିବି ସୂଚନା ଭଲସେ ଶୁଣିବ, ତାପରେ ମିଶାଣ, ଫେଡ଼ାଣ, ଗୁଣନ ଯାହା କହିବି ତମେ କରିବ, ତାପରେ ମୁଁ ମୋର ଉତ୍ତରଟା ମୁଁ କହିବି। ବୁଝିହେଲା? ତିନି ଜଣ କିଏ କିଏ ଆସିବ? ଆସ ପ୍ରଭାତୀ, ଆସ ପ୍ରିୟଙ୍କା, ସୁରଜ। ହଁ, ଦେଖ ପିଲେ, ମୁଁ ତମେ କଣ କରିବ ମୁଁ କିଛି ଦେଖିବିନି, କିନ୍ତୁ ମୁଁ କହିଦେବି। ବର୍ତ୍ତମାନ ତିନି ଜଣ ପିଲା ମନ ଇଚ୍ଛା ତମ ମନରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପିଲା ଦେଖିବ, ମୁଁ ପଛକୁ ଜମା ଅନେଇବିନି, ହେଲା? ମୁଁ ଆଉ ଥରେ କହୁଛି, ମନରୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଲେଖିଲ କିରେ? ହଁ। ତାପରେ ଯାହା ଲେଖିଛ ସେଇଟା ଆଉ ଥରେ ଲେଖିକି ମିଶେଇ ଦିଅ। ଯାହା ଲେଖିଛ ଆଉ ଥରେ ଲେଖିକି ମିଶେଇ ଦିଅ, ହେଲା? ତାପରେ କଣ କରିବ, 30 ସେଥିରେ ପୁଣି ମିଶାଅ, ଭଲସେ ମିଶେଇବ ପିଲେ। ମିଶେଇଲ? ଯାହା ହେଲା ସେଥିରେ 5 ଗୁଣି ଦିଅ। ତିନି ଜଣଙ୍କର ଅଲଗା ଅଲଗା ହେଇଥିବ, 5 ଗୁଣି ଦବ ଆରାମସେ। ହେଲା କିରେ ପିଲେ? ସମସ୍ତଙ୍କର ହେଇଗଲା ନା? ଠିକ ଅଛି, ଭେରି ଗୁଡ। ପିଲେ, ଯେତିକି ଗୁଣିଲା ପରେ ଗୁଣନ ଫଳ ବାହାରିଲା, ସେଇଥିରେ ଗୋଟେ କାମ କର, ତମେ ଯୋଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଭାବିକି ଲେଖିଥିଲ ସେଇଟାର ଗୋଟେ ଡାହାଣକୁ ଗୋଟେ ଶୂନ ବସେଇ ଦିଅ, ବସେଇକି ଫେଡ଼ି ଦିଅ। ବଡ଼ ବଡ଼ ଅକ୍ଷର ଲେଖ, ନହେଲେ ଜାଣିବା କେମିତି ହେଲା? ଆଉ ଥରେ କହୁଛି, ଯେତିକି ଗୁଣନ ଫଳ ବାହାରିଲା ସେଇଥିରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉ ଭାବିଥିଲ, ଭାବିଥିବା ସଂଖ୍ୟାର ଡାହାଣକୁ ଗୋଟେ ଶୂନ ବସେଇକି ଫେଡ଼ି ଦିଅ। ବୁଝିପାରିଲ ନା ବୁଝିପାରିଲନି? ଫେଡ଼ିଲ କି? ହେଲା କି ରେ? ସମସ୍ତଙ୍କର ହେଇଗଲା? ହେଇଗଲା ତ ସମସ୍ତଙ୍କର? କାଇଁ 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 କହୁନ? ତିନି ଜଣଙ୍କର ହେଇଗଲା? ଦେଖିଲ ପିଲେ, ତମ ତିନି ଜଣଙ୍କର ଏବେ ମୁଁ କହୁଛି, ଏଇଟା ଗୋଟେ ଗଣିତ ଯାଦୁ। ତମେ କଣ କରୁଛ ମୁଁ ଜାଣିନି, କିନ୍ତୁ ଦେଖ ତମ ତିନି ଜଣଙ୍କର ଉତ୍ତର ସମସ୍ତଙ୍କର 150 ଆସିଛି ନା? କାଇଁ ଧୀରେ କହୁଛ? ଆସିନି କି 150? ମୁଁ ଏବେ ଦେଖିବି ନା ପଛକୁ? ଦେଖିଆ, ଟିକେ ବୁଲି ପଡ ତମେ ଆଗକୁ। ଦେଖ, ସମସ୍ତଙ୍କର 150 ଆସିଛି। ଦେଖ, ଦେଖିଲ, ସମସ୍ତଙ୍କର 1350ରୁ 1200 ଗଲା 150, ଏଠି 150, ଏଠି ମଧ୍ୟ 150। ଦେଖିଲ, ସମସ୍ତଙ୍କର 150 ଆସିଛି। ଏଇଟା ଗୋଟେ ଯାଦୁ ନା ନାହିଁ? ଏ ତିନି ଜଣ ପିଲାଙ୍କ ପାଇଁ ଗୋଟେ ତାଳି ମାରିଦିଅ। ଠିକ ଅଛି। ବର୍ତ୍ତମାନ ଏଇ ତିନି ଜଣ ଏଇ ଯାହା ହେଲା ଅଲଗା ଅଲଗା ମିଶିବା ପାଇଁ କହିବା। ତିନି ଜଣର ଉତ୍ତର ସମାନ ଆସିଲା। ବର୍ତ୍ତମାନ ଆମେ ଯାହା ଅଲଗା ଅଲଗା କ'ଣ ଉତ୍ତର ଆସିବ ସମସ୍ତଙ୍କର ମୁଁ ଅଲଗା ଅଲଗା କହିଦେବି।
ଲିଭାଅ, ଶୀଘ୍ର ଲିଭାଅ। ଆଉ ଥରେ ଲିଭେଇ ଦିଅ ସବୁ। ହଁ, ଲିଭାଅ। ହେଲା, ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଜାଣିଗଲ, ଶୀଘ୍ର ଲେଖ। ପୁଣି ଆଉ ଥରେ ସେଇ ସଂଖ୍ୟାକୁ ମିଶେଇ ଦିଅ। ଯାହା ଲେଖିଛ ସେଇଟାକୁ ପୁଣି ଆଉ ଥରେ ମିଶେଇ ଦିଅ। ହେଲା? ଯୋଉ ମିଶେଇଲ, ତାପରେ ସୁରଜ ବାବା ଗୋଟେ ମିଶାଅ, 20 ମିଶାଅ। ମିଶାଣ ଯେତିକି ହେଲା ତାର 20 ମିଶାଅ। ପ୍ରଭାତୀ, ତମେ ମିଶାଅ, 25 ମିଶାଅ। ହେଲା? ପ୍ରିୟଙ୍କା, ତମର ମିଶାଅ, 30 ମିଶାଅ। ମିଶେଇଲ?
ଆଜ୍ଞା ସାର୍।
ସମସ୍ତଙ୍କର ହେଇଗଲା ନା? କାଇଁ ଜୋର କହୁନ।
ଆଜ୍ଞା ସାର୍।
ଠିକ ଅଛି। ତାପରେ ସମସ୍ତେ 5 ଗୁଣି ଦିଅ। ତିନି ଜଣ ଯାକ ଯେତିକି ହେଲା ମିଶାଣ ଫଳ 5 ଗୁଣି ଦିଅ। ଏଥର ଅଲଗା ଅଲଗା ଉତ୍ତର ଆସିବ, ମୁଁ ସମସ୍ତଙ୍କର ଉତ୍ତର କହିଦେବି। ହେଲା? ଦେଖିବା, ଯାଦୁକର କରୁଛି, ମୁଁ ଗଣିତର ଯାଦୁ କରୁଛି। ହେଲା? ହେଲା କି ରେ? 5 ଗୁଣି ଦେଲ?
ଆଜ୍ଞା ସାର୍।
ସେ ଗୁଣନ ଫଳର ଯାହା ଭାବିଛ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଡାହାଣ ପାଖେ ଶୂନ ବସେଇକି ଫେଡ଼ି ଦିଅ। ଏ ଯେ ମାନେ ପୂର୍ବରୁ ଯୋଉ ଭଳିଆ କରିଥିଲ ସେଇଭଳିଆ। ହେଲା? ପ୍ରଭାତୀ ହେଲା?
ଆଜ୍ଞା ସାର୍।
ପ୍ରଭାତୀ ଆଗେ ଆମେ ମଝିରୁ ଷ୍ଟାର୍ଟ କରିବା। ପ୍ରଭାତୀ, ତୋର କେତେ ମିଶାଇବା ପାଇଁ କହିଥିଲି ରେ? ପ୍ରଭାତୀର ଆମର ସେ ନ କହୁ।
25।
ପ୍ରଭାତୀ ହେଲା 25 ମିଶାଇବା ପାଇଁ କହିଥିଲେ। ଦେଖିବା ଆମେ ପ୍ରଭାତୀର ଯୋଉ ଫେଡ଼ିଲା, ଫେଡ଼ାଣ ଫଳ ଅଛି ନା? 125 ଅଛି ନା? ଅଛି ତ? ଠିକ ଅଛି। ସୁରଜ ବାବା, ତମର ଦେଖିଲ 100 ଅଛି ନା ଫେଡ଼ାଣ ଫଳ?
ଆଜ୍ଞା ସାର୍।
Very good. Priyanka, ତମର ଦେଖିଲ 150 ଅଛି ନା?
ଆଜ୍ଞା ସାର୍।
ଟିକେ ଅନେଇ ଦିଅ, ଦେଖ, ଠିକ ହେଲା ନା?
ଆଜ୍ଞା ସାର୍।
ହେଲା, ଏଟା ଗୋଟେ ଯାଦୁ। ଏ ତିନି ଜଣ ପାଇଁ ଆଉ ଥରେ ତାଳି ହେଇଯାଉ। ହେଲା ତ? ଏବେ ବୁଝିପାରିଲ ତ? ୟା ପରେ ପୁଣି ଆଉ ଗୋଟେ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ଯାଦୁ ଶିଖିବା। ବର୍ତ୍ତମାନ ପାଠ ପଢିବା।
ଆଜ୍ଞା ସାର୍।